426 ଏକର ମହାନଦୀ କୂଳରେ ହେବ ନବକଳେବର। ସବୁଜ ସୌରଭ କଟକ ଭିଜନରେ ନିର୍ମାଣ silver city millennium park. Sunrise ଓ ସନସେଟ୍ ପଏଣ୍ଟ ଠାରୁ ଆରମ୍ଭ କରି ଓଡ଼ିଶା ହାଟ, ଟେଣ୍ଟ ଭିଲେଜ ଭଳି 28 ପ୍ରକାରର ବ୍ୟବସ୍ଥା ରହିବ, ଯାହା କେବଳ ସହରବାସୀଙ୍କୁ ନୁହେଁ ବରଂ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବି ଆକର୍ଷିତ କରିବ। ଆଉ ଏଥିପାଇଁ ମାଷ୍ଟର ପ୍ଲାନ୍ ସରିଥିବା ବେଳେ ସରକାରଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ।
ସରିଛି ମାଷ୍ଟର ପ୍ଲାନ୍, ବଦଳିବ ମହାନଦୀ କୂଳର ଚିତ୍ର। ନିର୍ମାଣ ହେବ ସିଲଭର ସିଟି ମିଲେନିୟମ ପାର୍କ। ଝଲସିବ କଟକର ମହାନଦୀ କୂଳ। 426 ଏକର ରିଭର ଫ୍ରଣ୍ଟର ହେବ ନବକଳେବର। ନିର୍ମାଣ ହେବ ସିଲଭର ସିଟି ମିଲେନିୟମ ପାର୍କ। ଉଦ୍ଦେଶ୍ୟ ରହିଛି ସହରୀ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହିତ ଏକ ପ୍ରତୀକାତ୍ମକ ଗନ୍ତବ୍ୟ ସ୍ଥଳ ସୃଷ୍ଟି କରିବା। ଜୈବ ବିବିଧତାକୁ ଗୁରୁତ୍ୱ ଦିଆଯାଇ ନିର୍ମାଣ ହେବ ଇକୋ ଜୋନ୍ ପ୍ରବେଶ ପଥ। ଏହା ସହିତ anchor pavilion, butterfly garden, Odisha ହାଟ, ଟେଣ୍ଟ ଭିଲେଜ ଭଳି 28 ପ୍ରକାରର ବ୍ୟବସ୍ଥା କରାଯିବ। ଆର୍ଦ୍ରଭୂମି ସହିତ ସନରାଇଜ୍ ଏବଂ ସନସେଟ୍ ପଏଣ୍ଟ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଇତିହାସ ସମ୍ପର୍କରେ ଅବଗତ ହେବା ପାଇଁ ମେରିଟାଇମ୍ ୱାକ୍ ମଧ୍ୟ ସ୍ଥାନ ପାଇବ। ସବୁକିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଅନୁମତି ଅନୁସାରେ ହେବ ବୋଲି ସିଡିଏ ଅଧ୍ୟକ୍ଷ କହିଛନ୍ତି।
ଯେମିତି ଗୋଟେ ଲୋକ ସନରାଇଜରୁ ସନସେଟ୍ ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୋଲ୍ ଡେ ସେଠି କାଟିପାରିବ, ଡିଫରେଣ୍ଟ ଅନୁଭୂତି ଅନୁଭବ କରିବ, ଡିଫରେଣ୍ଟ ଜିନିଷ ଏକ୍ସପ୍ଲୋର କରିବ, ସେଇ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ୱାଟର ବଡ଼ିର ବ୍ୟବସ୍ଥା କରାଯାଇଛି, ଘନ ଜଙ୍ଗଲର ବ୍ୟବସ୍ଥା କରାଯାଇଛି, ପାଥୱେଜ୍ର ବ୍ୟବସ୍ଥା କରାଯାଇଛି, ବଟରଫ୍ଲାଏ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସେଠି କେମିତି ସମୟ ତାହା ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରକଳ୍ପ ପାଇଁ ମାଷ୍ଟର ପ୍ଲାନ୍ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନକୁ ରହିଛି ଅପେକ୍ଷା। ଓଡ଼ିଶା ଏବଂ କଟକ ସହରର କଳା, ସଂସ୍କୃତି ଏବଂ ଐତିହ୍ୟକୁ ବଜାୟ ରଖି ମାଷ୍ଟର ପ୍ଲାନ୍କୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବାଲିଯାତ୍ରା ସମୟରେ ଏଠାରେ ଟେଣ୍ଟ ଭିଲେଜର ଯୋଜନା ରଖାଯାଇଛି। ଗ୍ରାମାଞ୍ଚଳ ହାଟ ପରିବେଶ ସହିତ ବର୍ଷ ତମାମ ସାହିତ୍ୟ, ସଙ୍ଗୀତ ମହୋତ୍ସବ ଆଦି ସ୍ଥାନ ପାଇବ। ଓଡ଼ିଶାର କଳା, ଐତିହ୍ୟ, ଗ୍ରାମର ସ୍ଥାପତ୍ୟଗୁଡ଼ିକ ସ୍ଥାନ ପାଇବା ସହିତ କାରିଗରମାନଙ୍କ ବର୍ଷ ସାରା ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମ ଯୋଗାଇବ ସିଲଭର ସିଟି ମିଲେନିୟମ ପାର୍କ। ତେବେ ସବୁଜିମାମୟ ପରିବେଶ ସହିତ ବିକାଶକୁ ପ୍ରାଧାନ୍ୟ ଦିଆଯିବା ଉପରେ ମତ ରଖିଛନ୍ତି ପରିବେଶବିତ୍।
ପରିବେଶ ସହିତ ଆମେ ବିକାଶଟାକୁ ଆଗେଇବାକୁ ପଡ଼ିବ। ଏଥିରେ ମଧ୍ୟ ଯେଉଁଟାକି ଜୈବ ବିଘଟକ, ଯେଉଁଟାକି ମାଟିରେ ମିଶିଯିବ ଏବଂ କୌଣସି ପ୍ରକାର ପ୍ରଦୂଷଣ କରିବାର ସମ୍ଭାବନା ନଥିବ, ଅତି କ୍ଷୀଣ ହେଇଥିବ ଏବଂ ସେଇ ପ୍ରକାର ଆମେ ତାକୁ ଡେଭଲପ୍ କରିବା ଦରକାର।
କଟକ ନେଉଛି ନୂଆ ରୂପ, ନଦୀ ପଠାର ବି ରୂପ ବଦଳୁଛି। ବିକାଶ ଏବଂ ଜୀବନଶୈଳୀକୁ ଦିଆଯାଉଛି ଗୁରୁତ୍ୱ।
ସିଲଭର ସିଟି ମିଲେନିୟମ ପାର୍କ ଯୋଜନା କାର୍ଯ୍ୟକାରୀ ହେଲେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ତ ଆକୃଷ୍ଟ କରିବ ନିଶ୍ଚୟ, ଏହା ସହ ସହରବାସୀଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ସହାୟକ ହୋଇପାରିବ ବୋଲି ଆଶା କରିବା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।